ସାମାଜିକ କଟକଣାରେ ଚାଲିଛି କିଣାବିକା। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ କରୁଛନ୍ତି ସଚେତନ। କରୋନା କଟକଣାରେ ଘରେ ନ ବସି ସୁବର୍ଣ୍ଣପୁର ଜିଲ୍ଲା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଡୁଙ୍ଗୁରିପାଲି ନିୟନ୍ତ୍ରିତ ବଜାର କମିଟି ବିନିକା ମାର୍କେଟ ୟାର୍ଡରେ ଚାଷୀମାନଙ୍କଠାରୁ ସିଧାସଳଖ ଧାନ କିଣାବିକା କରାଯାଉଛି। ସଙ୍କଟ ସମୟରେ ଦୁଇ ପଇସା ରୋଜଗାର କରିପାରୁଛନ୍ତି ମହିଳା।
ଆମେ ରବି ଧାନ କିଣୁଛୁ ଲକଡାଉନ୍ ଟାଇମ୍ରେ, ଯେନ୍ଟାକି ସାରା ବିଶ୍ୱ ଇହାଦେ କରୋନା ମହାମାରୀରେ ଲଢ଼ୁଛେ। ତଥାପି ବି ଆମେ ଘରୁ ବାହାରି କରି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 15 ତାରିଖ ରବି ଧାନ କିଣିବାର ଆରମ୍ଭ କରିଛୁ। ଆଉ ସେଥିଲାଗି ଆମେ ଉଚିତ ପଦକ୍ଷେପ ମଧ୍ୟ ବି ନେଇଛୁ। ନିଜେ ସଚେତନ ରହିକରି ଚାଷୀମାନଙ୍କୁ ବି ସତର୍କ କରୁଛୁ।
ଆମେ ଚାଷୀମାନଙ୍କୁ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ଦେଇକରି ହାତ ଧୁଆଧୁଇ କରୁଛୁ, ନିଜେ ମଧ୍ୟ ତାଙ୍କୁ ସେବା ସାହାଯ୍ୟ କରୁଛୁ। ଆଉ ଆମେ ନିଜେ ଧାନର ଆର୍ଦ୍ରତା ମାପି ଧାନ ଓଜନ କରୁଛୁ।
ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ 26ଟି ମଣ୍ଡି ଖୋଲାଯାଇଛି। ସେଠାରେ ଧାନ ବସ୍ତା ଓଜନ କରିବା ସହ ଧାନର ଆର୍ଦ୍ରତା ମାପ କରାଯାଉଛି। ଏହାସହ ଚାଷୀମାନଙ୍କ ଚକ୍ଷୁ ସ୍କାନ କରାଯାଉଛି। ସରକାରୀ କର୍ମଚାରୀ କି ସମବାୟ ସମିତି କର୍ମଚାରୀ ଏହି କିଣା ବିକାରେ ହସ୍ତକ୍ଷେପ କରୁନାହାନ୍ତି। ଧାନର କଟନୀ ଛଟନୀ କି ଗାଡ଼ି ଭଡ଼ା ସମସ୍ୟା ନଥିବାରୁ ଚାଷୀମାନେ ବେଶ୍ ଖୁସି ଅଛନ୍ତି।
ପଇସା ଆମେ ଠିକ୍ ଟାଇମ୍ରେ ପାଇଯାଉଛୁ। ଆମ ଟୋକନ ବ୍ୟବସ୍ଥା ବି ଠିକ୍ ଚାଲିଛେ। ଆଉ ଆମ ସରକାରଙ୍କ ସୁବିଧାରୁ ଆଗ ଯେନ୍ ଆମର ବେପାରୀମାନେ କିଣିକିରି ଯେନ୍ତା କରି ଆମକୁ ଲୋକ ଚାଷୀମାନଙ୍କୁ ଶୋଷଣ କରୁଥିଲେ, ଇହାଦେ ସେସବୁ ଆଉ ବ୍ୟବସ୍ଥା ନାଇଁନ। ଇହାଦେ ସରକାରଙ୍କ ସୁବିଧା ଲାଗି ଆମର ତାମାନେ ଆମେ ପଇସା ପତ୍ର ବି ଠିକ୍ ଟାଇମ୍ରେ ପାଇପାରୁଛୁ।
ଚାଷୀମାନେ ଆଗରୁ ବହୁତ ହଇରାଣ ହେଉଥିଲୁ, ଟୋକନର ବ୍ୟବସ୍ଥାରେ ବି ହେରଫେର ହେଉଥିଲା ଏବଂ 3 ନମ୍ବର ବ୍ୟକ୍ତି ତାର ବହୁତ ଫାଇଦା ନେଉଥିଲେ। କିନ୍ତୁ ଯେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ଘିନୁଛନ୍, ସେ ମାଆମାନଙ୍କର କାର୍ଯ୍ୟଦକ୍ଷତାରେ ଆମେ ବହୁତ ଖୁସି ହେ, ଯାହାଦ୍ୱାରା ଆମେ ବହୁତ କମ୍ ଦିନ ଭିତରେ ପଇସା ବି ପାଇପାରୁଛୁଁ ଏବଂ ଠିକ୍ ରୂପରେ ଆମେ ଧାନ ବିକ୍ରି କରିପାରୁଛୁଁ।
ଦ୍ୱିତୀୟ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସୋସାଇଟି, ମଣ୍ଡି ଓ ପେକ୍ସ ମାଧ୍ୟମରେ ଧାନ କିଣିବା ଦାୟିତ୍ୱ ଦିଆଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।